ବାଘଛାଲ ଜବତ, ଜଣେ ଗିରଫ। ନବରଙ୍ଗପୁର ପୋଲିସକୁ ମିଳିଛି ଏହି ସଫଳତା। ଡିଲ୍ ବେଳେ ବାଘଛାଲ ସହ ଜଣକୁ ଗିରଫ କରାଯାଇଛି। ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶକ୍ରମେ ପାପଡ଼ାହାଣ୍ଡି ଥାନା ସବ୍ ଇନ୍ସପେକ୍ଟର ଶିବଜୀ ପଣ୍ଡାଙ୍କ ନେତୃତ୍ୱରେ ପୋଲିସର ସ୍ୱତନ୍ତ୍ର ଟିମ୍ ମୃଗବିହାର ନିକଟରେ ମୂଲଚାଲ ବେଳେ ରେଡ୍ କରିଥିଲା। ଗିରଫ ଯୁବକ ଜଣକ ପାପଡ଼ାହାଣ୍ଡି ଥାନା ଅଞ୍ଚଳର କମଲ କୁମାର ମହାନ୍ତି। ହେଡକ୍ୱାର୍ଟର୍ସ ଡିଏସ୍ପି ଚନ୍ଦ୍ରଶେଖର ହୋତା ଏହି ସୂଚନା ଦେଇଛନ୍ତି। ବାଘଛାଲ କେଉଁଠୁ ଆସିଥିଲା ଓ ଏହି ରାକେଟରେ ଅନ୍ୟ କେଉଁମାନେ ସମ୍ପୃକ୍ତ, ସେ ନେଇ ଅଧିକ ତଦନ୍ତ ଚାଲିଛି।
ହାଣ୍ଡି ଏରିଆ ପାଖରେ ଗୋଟେ ବାଘ ଛାଲର ଇଲିଗାଲ ଟ୍ରାଫିକିଂ ହେବାକୁ ଯାଉଛି। ତେଣୁ ମ୍ୟାଡ଼ାମ୍ ଇମିଡ଼ିଏଟଲି ଗୋଟେ ସ୍ପେଶିଆଲ ଟିମ୍ ଗଠନ କଲେ। ପାପଡ଼ାହାଣ୍ଡି ପାଖରେ ଯେଉଁ ଡିଅର୍ ପାର୍କ ଅଛି, ତା ପାଖରେ ସେମାନେ ରେଡ୍ କଲେ। ସେ ଟାଇଗର ସ୍କିନ୍ ସହିତ ଜଣେ ଯେଉଁ ଆକ୍ୟୁଜ୍ ଅଛନ୍ତି କମଲ କୁମାର ମହାନ୍ତି, ତାଙ୍କୁ ସେମାନେ ଆପ୍ରେହେଣ୍ଡ କଲେ। ଆମେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ବିଭିନ୍ନ ଧାରାରେ ତାଙ୍କ ନାଁରେ କେସ୍ କରୁଛୁ ଏବଂ ତାଙ୍କୁ ଖୁବ୍ ଶୀଘ୍ର କୋର୍ଟ ଫରୱାର୍ଡ଼ କରାଯିବ। ଏଇଟା ତ ପ୍ରାଇମେରୀରୁ ଜଣାପଡ଼ୁଛି ଏଇଟା ଗୋଟେ ମହାବଳ ବାଘ ବୋଲି, ଯାହା ଆମେ ବୁଝିଲୁ।